ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। କିନ୍ତୁ ପ୍ରଥମେ ଜାଣିବା ପଞ୍ଚାଙ୍ଗ। 29 ତାରିଖ ଡିସେମ୍ବର ମାସ 2021 ମସିହା ବୁଧବାର, ପୌଷ ମାସର କୃଷ୍ଣପକ୍ଷ, ଚନ୍ଦ୍ରମା ଅଛନ୍ତି ସ୍ୱାତି ତୁଳାରେ, ତିଥି ହେଉଛି ଦଶମୀ। ଆଜିର ରାହୁକାଳର ସମୟ ହେଉଛି 11:55ରୁ 1:02 ଅଛି। ସବୁବେଳେ ପରି ଆଜି ବି କହୁଛି, ରାହୁକାଳରେ ଆପଣ କିଛି ଶୁଭ କାର୍ଯ୍ୟ ନ କରିବାଟା ଭଲ ରହିବ। ଆରମ୍ଭ କରିବେନି, ଆରମ୍ଭ ହେଇଯାଇଛି, ଏଇଟା କଣ୍ଟିନ୍ୟୁ ହେଉଛି, ଠିକ୍ ଅଛି। ଶୁଭ ସମୟ ହେଉଛି 7:53ରୁ 9:11। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ, ଏ ଭଲ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ଆଜି ଦିନରେ ଯଦି କଳମ ଶାଗକୁ ଆପଣ ଆଭଏଡ଼ କରିନେଉଛନ୍ତି, ଖାଦ୍ୟରେ ନେଉନାହାନ୍ତି, ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ ମକର ରାଶି ପାଇଁ ଆଜି ଚନ୍ଦ୍ରଶୁଦ୍ଧି ଅଛି। ଚନ୍ଦ୍ରଶୁଦ୍ଧିରେ ଆପଣ କିଛି ଶୁଭ କାର୍ଯ୍ୟ ମଧ୍ୟ କରିପାରିବେ। ଏ ତ ଥିଲା ପଞ୍ଚାଙ୍ଗ। କ'ଣ ରହିଛି ଆଜିର ପ୍ରତ୍ୟେକ ରାଶିଙ୍କ ବିଷୟରେ କହିବି। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କ ଜୀବନରେ ଏକ ସୁନ୍ଦର ପରିବର୍ତ୍ତନ ଆସିବ। ଘରର ପରିବାରର କୋଳାହଳ ପରିବେଶ ଯାହା ଥିଲା, ଏ ଭିତରେ ଆପଣ ଶାନ୍ତ ପଡ଼ିଯିବ। ପରିବେଶରେ ପରିବର୍ତ୍ତନ ହେବ, ଶୁଭ ଖବର ଆସିବ, ବିବାହ ଜୀବନରେ ପରିବର୍ତ୍ତନ ଆସିବ, ନୂଆ ପ୍ରସ୍ତାବ, ପସନ୍ଦର ପ୍ରସ୍ତାବ ଆପଣଙ୍କ ପାଖକୁ ଆସିପାରେ। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି କରିବେ। ଆପଣଙ୍କର ନିଜର ଲାଇଫ ଷ୍ଟାଇଲ ମଧ୍ୟ ଚେଞ୍ଜ ହେଇଯିବ। କୌଣସି ଜିନିଷକୁ ଆପଣ ବହୁତ ଦିନ ହେଲା ଚାହିଁଥିଲେ ପାଇବା ପାଇଁ, ପାଇପାରିନଥିଲେ, ସେ ଦିଗରେ ଆଜି ଆପଣଙ୍କୁ ଖୁସି ଖବର ଆସିବ। କିଛି ଗୋଟେ ନୂଆ କରି ଦେଖେଇବେ। ଯେଉଁମାନେ ଫିଟନେସ୍, ଯେଉଁମାନେ ଅନ୍ୟମାନଙ୍କୁ ଟ୍ରେନର ଅଛନ୍ତି, ଯେଉଁମାନଙ୍କୁ ଜିମ୍ରେ ଟ୍ରେନର ଅଛନ୍ତି କିମ୍ବା ଯେଉଁମାନେ ନାଚ ଶିଖାଉଛନ୍ତି, ଟିଚର ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଆଶାଠାରୁ ଅଧିକ ଲାଭବାନ ରହିବେ। ମା ଏବଂ ଆପଣଙ୍କର ପାର୍ଟନର, ଲାଇଫ୍ ପାର୍ଟନରକୁ ନେଇ ଆଜି ଆପଣ ବହୁତ ପଜିଟିଭ, ବହୁତ ଭଲ ପାଇବା ଆସିବ। ଛାଡ଼ିକି କୁଆଡ଼େ ଯିବେନି। ତାଙ୍କରି ସହିତ ରହିବା ପାଇଁ, ଦୁଃଖ ସୁଖ ସେୟାର କରିବା ପାଇଁ, ସବୁ ଦୁଃଖ ସୁଖ ବାଣ୍ଟିବା ପାଇଁ ତାଙ୍କରି ସହିତ ଆଜି ପୁରା କ୍ଲୋଜ୍ ହେଇକି ରହିବେ। ସ୍ଥାନ ପରିବର୍ତ୍ତନର କିଛି ଯୋଗ ରହିଛି ଆପଣଙ୍କର ଅଫିସ୍ ବା ବ୍ୟବସାୟ ବାଣିଜ୍ୟକୁ ନେଇ। ଖୁସି ବହୁତ ଫେରିବ ଆପଣଙ୍କ ପାଖକୁ। ଯାହା କିଛି ସମସ୍ୟା ଥିଲା ଏହା ଦୂର ହେଇଯିବ। ମିଡ଼ିଆ ସେକ୍ଟରରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଆପଣଙ୍କର କାର୍ଯ୍ୟଶୈଳୀ ଆପଣଙ୍କର ବସ୍କୁ ବହୁତ ପ୍ରଭାବିତ କରିବ। ମଡେଲିଂରେ କ୍ୟାରିୟର କରୁଛନ୍ତି, ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। କିନ୍ତୁ ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ମନ ଲାଗିବନି। ଚଗଲା ବଦମାସ ଏମିତି ଭାବରେ ଏମିତି ବ୍ୟବହାର କରିବେ, ପାଠପଢ଼ାରେ କିଛି ନେଗ୍ଲେକ୍ଟ କରିବେ, ଯେଉଁଥିପାଇଁ କି କଷ୍ଟ ମଧ୍ୟ ରହିଛି ସେମାନଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଓଁ ଗଂ ଗଣପତେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଆଣିଦେବ। ବୃଷ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟ କିଛି ବିଗିଡ଼ି ଯାଇପାରେ। ଆପଣ ଭାଇ ଭଉଣୀଙ୍କର ବ୍ୟବହାର, ଭାତୃ ବିବାଦ ବା ଭାଇ ଭଉଣୀଙ୍କୁ ନେଇ ଯଦି କୌଣସି ଡିସ୍ପ୍ୟୁଟ୍ ଥିଲା, ଏହା ହୁଏତ ବଢ଼ିଯାଇପାରେ। ଆପଣ ଏମିତି ଅନୁଭବ କରିବେ ନିଜକୁ କି ଯେମିତି କିଛି ନାହିଁ, ସବୁକିଛି ଖରାପ ହେଇଯାଇଛି, ଆଉ କିଛି ଫେରିବନି କି, ଏମିତି ଆଜି ଅନୁଭବ ହେବ। ମାଇଣ୍ଡ ଆଜି ଆପଣଙ୍କର ଡିଷ୍ଟର୍ବ ରହିବ। କୌଣସି ଲିଗାଲ ସମସ୍ୟା ଯେମିତି ନ ଆସେ, ସେଥିପ୍ରତି ସେଭଳି ଭାବରେ କିଛି କାର୍ଯ୍ୟ ଆଜି କରନ୍ତୁ ନାହିଁ, ଆଭଏଡ଼ କରିନିଅନ୍ତୁ ଏ ସମସ୍ତ ଜିନିଷକୁ। ଭାଇ ଭଉଣୀଙ୍କ ସହିତ କିଛି ବିବାଦ ଦେଖାଦେଇପାରେ। ଆଜି ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଗୋଟିଏ ପରିଶ୍ରମ ପାଇଁ ଆପଣଙ୍କୁ ଆଉ ଏକ ପରିଶ୍ରମ କରିବାକୁ ପଡ଼ିବ। ଲୋନ୍ କରନ୍ତୁ ନାହିଁ। ଘରର କୌଣସି ଜିନିଷ ଆପଣ ଦେଇ କୌଣସି ଲୋନ୍ ଆଣନ୍ତୁ ନାହିଁ, ଏହା ଆପଣଙ୍କୁ ସମସ୍ୟାରେ ପକାଇ ଦେଇପାରିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଦେବୀ କବଚ ମା ଦୁର୍ଗାଙ୍କର ଏହାକୁ ପାଠ କରନ୍ତୁ। ଅତି କମ୍ରେ 3 ଥର ପାଠ କରନ୍ତୁ, ଆପଣଙ୍କର ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ଘଟିବ। ମିଥୁନ ରାଶି, ଆଜି ମନର ଖୁସି ଆପଣଙ୍କର 5 ଗୁଣା ବଢ଼ିଯିବ। ଭଲ ପାଇବା ବହୁତ ମିଳିବ, ଢେର ଭଲ ପାଇବା ମିଳିବ, ପ୍ରଶଂସା ମିଳିବ, ଭଲ ଖାଦ୍ୟ ମିଳିବ। ଚାହୁଁଥିବା ଜାଗାକୁ ଆଜି ଯିବେ। ବହୁତ ଭଲ ପାଉଥିବା ବ୍ୟକ୍ତିକୁ ଆଜି ଆପଣ ପାଖରୁ ପାଇ ବହୁତ ଖୁସି ଅନୁଭବ କରିବେ। ମା ହେଇପାରନ୍ତି, ସନ୍ତାନ ହେଇପାରନ୍ତି, ବନ୍ଧୁ ହେଇପାରନ୍ତି। ଲଭ୍ ଲାଇଫ୍ ବି ବହୁତ ଭଲ ଅଛି। ଯାହାକୁ ବହୁତ ଭଲ ପାଆନ୍ତି ତାଙ୍କଠାରୁ ଆଜି ସ୍ନେହ ଶ୍ରଦ୍ଧା ଭରପୁର ଆପଣଙ୍କୁ ମିଳିବ।
କିଛି ଗୋଟେ ନୂଆ କାର୍ଯ୍ୟ କରିବାର କୌଶଳ ଆପଣଙ୍କୁ ଜଣା ହେଇଯିବ। ଆପଣ କିଛି ନୂଆ କରିକି ମଧ୍ୟ ଦେଖେଇବେ। ମିଡ଼ିଆକୁ ଟଚ୍ କରିଛନ୍ତି, ଏଥିରେ ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ରାଜନୀତି କ୍ଷେତ୍ରରେ ବହୁତ ଉନ୍ନତି ଅଛି, ଲୋକ ସମ୍ପର୍କ ବଢ଼ିବ। କୌଣସି କମ୍ପିଟେଟିଭ୍ ପାଇଁ ଆପଣ ଯାଇଛନ୍ତି, ପ୍ରସ୍ତୁତ ହେଉଛନ୍ତି, ଏକ୍ଜାମ୍ ଦେଉଛନ୍ତି, ସେ କ୍ଷେତ୍ରରୁ ଆଜି ଆପଣଙ୍କୁ କିଛି ଖୁସି ମିଳିବ। ଆପଣଙ୍କର କୌଣସି ଏକ୍ଜାମ୍ରେ ରେଜଲ୍ଟ ମଧ୍ୟ ଭଲ ଆସିପାରେ। ସୁନା ବା କୌଣସି ଧାତୁ ଜୁଏଲାରୀ ଆଜି କିଣାକିଣି କରିବେ, ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି ଆଜିର ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଛୋଟ ପିଲାମାନଙ୍କୁ ଚକୋଲେଟ୍ ବାଣ୍ଟି ଦିଅନ୍ତୁ କିମ୍ବା ବୁନ୍ଦି ଲଡ଼ୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ଆପଣଙ୍କର ଜୀବନରେ କିଛି ଜିନିଷ ଆସିବ ପୁଣି ଫେରିଯିବ। ଆପଣ ଯାହାକୁ ବହୁତ ଭଲ ପାଉଥିବେ, ଆଜି ସିଏ ଆପଣଙ୍କୁ ବୁଝିବାରେ କିଛି ବ୍ୟତିକ୍ରମ କରିଦେଇପାରନ୍ତି। ଆପଣଙ୍କର ଭଲ ପାଇବା ତ ଠିକ୍ ଥିବ, କିନ୍ତୁ ଆପଣଙ୍କୁ ଭଲ ପାଇବା ମିଳିବାରେ ଆଜି କମି ରହିଯିବ, ଏମିତି ଅନୁଭବ କରିବେ, ଏମିତି ବି ହେଇପାରେ। ଭାଇ ଭଉଣୀଙ୍କର ସ୍ନେହ ଶ୍ରଦ୍ଧା ଟିକେ କମ୍ ପଡ଼ିଯିବ ଆପଣଙ୍କ ପ୍ରତି। ଯଦି ଆଜି ଆପଣଙ୍କର କୌଣସି ଫୋନରେ କୌଣସି ଗୁପ୍ତ ତଥ୍ୟ ଅଛି ବା କୌଣସି ଜିନିଷକୁ ଆପଣ ରଖିଛନ୍ତି, ଏହାକୁ ଠିକ୍ ଭାବେ ରଖନ୍ତୁ। ଏହା ଅନ୍ୟମାନଙ୍କର ସାମ୍ନାକୁ ଆସିଯିବାର ସମ୍ଭାବନା ବହୁତ ଅଧିକ ରହିଛି। କେହି ଆଜି ଆପଣଙ୍କୁ ଗାଇଡ଼ କରିବେ, ଗୁରୁଜନ ଗାଇଡ଼ କଲେ କରିବେ, ଏହା ଆପଣଙ୍କର ସପକ୍ଷରେ, ଆପଣଙ୍କ ପାଇଁ ଭଲ। ଆପଣ କିଛି ନେଗେଟିଭରେ ନ ନେବାଟା ଭଲ ରହିବ। ଫୋନ୍ ଦ୍ୱାରା ଆଜି ଆପଣଙ୍କର ବହୁତ ଗୁଡ଼ିଏ କାର୍ଯ୍ୟ କିନ୍ତୁ ହେଇଯିବ। ମିଟିଂ ସେକେଣ୍ଡ ହାଫ୍ରେ ରଖିବେ, ଏ ମିଟିଂ ଆପଣଙ୍କର ସପକ୍ଷରେ ଯିବ। କୌଣସି ନୂଆ ଜିନିଷ କରିବାକୁ ଚାହୁଁଥିଲେ, କୌଣସି ଜାଗାରେ ବହୁତ ହେଭି ଆମାଉଣ୍ଟ ଇନଭେଷ୍ଟମେଣ୍ଟ କରୁଥିଲେ, ଭାବି ଚିନ୍ତିକି ଗୁରୁଜନଙ୍କର ଆଶୀର୍ବାଦରେ, ଗୁରୁଜନଙ୍କର ପରାମର୍ଶରେ କରନ୍ତୁ, ନହେଲେ କିଛି ଅସୁବିଧା ରହିଛି। ଯେଉଁମାନେ ବିଶେଷ ଭାବରେ ପାଣି କାର୍ଯ୍ୟ କରୁଥିଲେ, ତାଙ୍କର କାର୍ଯ୍ୟ ସେଇଥିରେ ହିଁ ଥିଲା, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଯେଉଁମାନଙ୍କର ନର୍ସରୀ ଥିଲା, ଫାର୍ମ ହାଉସ୍ ଥିଲା, ଗଛ ଲଗେଇବା, ଗଛର ବ୍ୟବସାୟ ବାଣିଜ୍ୟ ଥିଲା, ସେମାନଙ୍କ ପାଇଁ ବହୁତ କିଛି ନୂଆ ଘଟିବ, ଅର୍ଥ ଆସିବ, ସମ୍ମାନ ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଲବଙ୍ଗର ମାଳ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ଆପଣଙ୍କର ଅର୍ଥ କିଛି ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ଅର୍ଥ କିଛି ଆସିବ ଏବଂ ସିଏ ଅର୍ଥ ଆପଣଙ୍କର ଚାଲିଯିବ, ଆସିବ ଯିବ, ଏମିତି ଭାବରେ ରହିଛି ଆଜିର ଦିନ। କୌଣସି ବ୍ୟବସାୟ ବାଣିଜ୍ୟରେ ଆଶା ଠାରୁ କମ୍ ଆପଣଙ୍କୁ ଆଜି ବ୍ୟବସାୟରେ କିଛି ଘାଟା ଦେଖାଦେଇପାରେ। କୌଣସି ଜିନିଷ ନଷ୍ଟ ହେବାର ସମ୍ଭାବନା ରହିଛି। ପରିବାର ଭିତରେ ଆପଣଙ୍କର ମନ ହୃଦୟକୁ ବୁଝିଲା ଭଳି କୌଣସି ବ୍ୟକ୍ତି ସେମିତି ଆଜି ପାଇବେନି। ଆପଣଙ୍କର କିଛି ଭୁଲକୁ ସେମାନେ କହିବେ, ଆପଣଙ୍କୁ କିଛି ଗାଇଡ଼ କରିବେ, ଯେଉଁଟାକି ଆପଣଙ୍କୁ ଏମିତି କଷ୍ଟ ଲାଗିବ। ଭାବିବେ ପରିବାର ଭିତରେ କିଛି କଳହ, କିଛି ଏମିତି କିଛି ସମସ୍ୟା ଆପଣଙ୍କର ଦେଖାଦେଇପାରେ। ଖାଦ୍ୟର କିଛି କଷ୍ଟ ରହିଛି, ଚାହୁଁଥିବା ପସନ୍ଦର ଖାଦ୍ୟ ଖାଇବାରେ କିଛି ଅସୁବିଧା ଦେଖାଦେଇପାରେ, ଖାଦ୍ୟ କଷ୍ଟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ କ୍ଷୀର ଜାତୀୟ କିଛି ଦ୍ରବ୍ୟ କୌଣସି ନାରୀଙ୍କୁ ଦିଅନ୍ତୁ ଶ୍ରଦ୍ଧାର ସହିତ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣ ଅନ୍ୟର ଭୁଲ ଖାଲି ଦେଖିବେ, ବହୁତ ଭଲ ପାଉଥିବା ଲୋକକୁ ଉପରେ ଆଜି ଚିଡ଼ିଯିବେ। କୌଣସି ଉପହାରକୁ ନେଇ ଆଜି ଆପଣ ଚିଡ଼ିଯିବେ, ଅନ୍ୟର ଭୁଲ ଦେଖିବେ। ଆପଣଙ୍କର ଜିନିଷରେ ଆଜି କିଏ ଲାଗିଲା, କିଏ ଆପଣଙ୍କର କିଛି କୌଣସି ଜିନିଷକୁ କିଏ ବ୍ୟବହାର କଲା, ତାକୁ ନେଇ ଆଜି ଆପଣ ଘର ପରିବାର ଲୋକଙ୍କ ଉପରେ ଚିଲେଇବେ, ରାଗିଯିବେ, ଏମିତି କିଛି ହେବ। ଅନ୍ୟର ଭୁଲକୁ ଆପଣ ଧରିବେ, କେହି ଆପଣଙ୍କୁ ଆଜି ଅପମାନ କରିପାରନ୍ତି। କର୍ମକ୍ଷେତ୍ର ବହୁତ ଭଲ ଅଛି, ସଜେଇ ହେବା, ଜିନିଷ କିଣାକିଣି କରିବା, ଏସବୁଥିରେ ଆଜି ଆପଣଙ୍କର ଦିନ କଟିବ। ବୈବାହିକ ଜୀବନରେ ଶୁଭ ପରିବର୍ତ୍ତନ ଆସିବ। କର୍ମକ୍ଷେତ୍ର ଏବଂ ବ୍ୟବସାୟ ବାଣିଜ୍ୟ ଦୁଇଟି ଯଦି ଆପଣ କରୁଛନ୍ତି, ଆପଣ ଦୁଇ କ୍ଷେତ୍ରରୁ ଆଜି ଲାଭବାନ ରହିବେ। ଆପଣଙ୍କର ପାର୍ଟନର ଆଜି ଆପଣଙ୍କୁ କିଛି ସପୋର୍ଟ ଦେବେ, ସାହାଯ୍ୟ ମଧ୍ୟ କରିବେ, ଖୁସି ଅନୁଭବ କରିବେ। ଯେଉଁମାନେ ପାଇଲଟ ଅଛନ୍ତି, ଆପଣ ଏୟାରଲାଇନ୍ସରେ କାମ କରୁଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜି କଉଡ଼ି ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ ଏବଂ ଶ୍ରୀସୂକ୍ତ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି ମନ ଭିତରେ କିଛି ଖୁସି ଆସିବ। ଯଦି ଆପଣ କୌଣସି ପ୍ରିଣ୍ଟ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିବ। ରାଜନୀତି କ୍ଷେତ୍ରରେ ଲୋକ ସମ୍ପର୍କ ବଢ଼ିବା ସହିତ କୌଣସି ପଦବୀଯୁକ୍ତ ଆପଣଙ୍କୁ କୌଣସି ସମ୍ମାନିତ କରାଯାଇପାରେ। ଯେଉଁ ଜାଗାରେ ଆପଣ ଅଛନ୍ତି, କିଛି ଏମିତି କିଛି ଆପଣଙ୍କର ନିଜ ଲୋକ ପାଇଁ ବା ଜନସେବାରେ ଏମିତି କିଛି କାର୍ଯ୍ୟ କରିବେ ଯେଉଁଠି ଅନ୍ୟର ଉଦାହରଣ ପାଲଟିବେ। କିଛି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି। କୌଣସି ଦିଗରୁ ଆପଣଙ୍କୁ କିଛି ନୂଆ ଅଫର୍ ଆସିପାରେ। ଆପଣଙ୍କର ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ କିଛି ନୂଆ ଅଫର୍ ଆସିବ। ଅନେକ ଦିନ ହେଲା କୌଣସି ସମ୍ପର୍କରେ ତିକ୍ତତା ଥିଲା, କିଛି ମ୍ୟାରିଡ୍ ଲାଇଫ୍ ବା ଆପଣଙ୍କର ଲଭ୍ ଲାଇଫ୍ ଦୁଇଟା ଯାକ ଯଦି କିଛି ଡିଷ୍ଟର୍ବ ଥିଲା, ଜିନିଷ କିଛି ବିଗିଡ଼ି ଯାଇଥିଲା, ବହୁତ ଅଶାନ୍ତ ରୂପ ନେଇଥିଲା, ସମ୍ପର୍କରେ ତିକ୍ତତା ଆସିଥିଲା, ଏ ସମସ୍ୟା ଦୂର ହେଇଯିବ। କିଛି ନୂଆ ଅପରଚ୍ୟୁନିଟି ଆସିବ, ଖୁସି ଆସିବ। ସମ୍ପର୍କରେ ଯେଉଁ ଫାଟ ଥିଲା ଏ ଫାଟ ବନ୍ଦ ହେଇଯିବ। କୌଣସି ଛୋଟ ପିଲାଙ୍କ ଠାରୁ ଆଜି ଆପଣ କିଛି ଗୋଟେ ଶିଖିଲା ଭଳି ଏମିତି କିଛି ଜିନିଷ ଘଟଣା ଘଟିବ ଯେଉଁଠିକି ଆପଣ କିଛି ଶିକ୍ଷା ମିଳିବ ଛୋଟ ପିଲାଙ୍କ ଠାରୁ। ଆଜି ଛୋଟ ପିଲାଙ୍କୁ ଆଜି ବହୁତ ଶ୍ରଦ୍ଧା କରନ୍ତୁ, ଭଲ ପାଇବା ଦିଅନ୍ତୁ। ନିଜ ଉପରେ ଆଜି ଆପଣ ବହୁତ ଭାବିବେ, ନିଜର ସ୍ୱାସ୍ଥ୍ୟ, ନିଜର ଖାଇବା ଶୈଳୀ, ନିଜର ଗେଟଅପ୍, ନିଜର ସବୁ ଜିନିଷକୁ ନେଇ ଆଜି ଆପଣ ଚିନ୍ତା ରହିବେ। ଖୁସି ମଧ୍ୟ ରହିଛି ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଷଣ୍ଢକୁ କିଛି ବି ଖାଦ୍ୟ ଦିଅନ୍ତୁ ଖାଇବା ପାଇଁ, ଦିନ ଆପଣଙ୍କ ପାଇଁ ବେଶ ଭଲ ରହିବ। ବିଛା ରାଶି, ମନ ଭିତରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ଆସିବ। କିଛି ଜିନିଷ ଆପଣ ହରେଇବାର ଭୟ ଆଜି ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। ଦୂର ଜାଗାକୁ ଯାତ୍ରା କରିଛନ୍ତି, ପରିବାରକୁ ଛାଡ଼ିକି ଯଦି ଯାଇଛନ୍ତି, ଆପଣ ସେ ଜାଗାରେ ରହିପାରିବେନି, ଏମିତି ଲାଗିବ ଏଠୁ ମୁଁ ଏବେ ପଳେଇବି କି, ମାନେ ଏଇଭଳି ଭାବରେ ଅନୁଭବ କରିବେ। କୌଣସି ଜିନିଷକୁ ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେଉଁ ଜାଗାକୁ ଆପଣଙ୍କୁ ଆଣିକି ଆସିବାର ଥିଲା ସେ କାର୍ଯ୍ୟ କରିବେ, ଆପଣ ଛାଡ଼ିଦେବେ। ତେଣୁ ପ୍ରତ୍ୟେକଟି ଜିନିଷକୁ ଆଜି ଆପଣଙ୍କର ଦାୟିତ୍ୱ ଭିତରେ ରଖନ୍ତୁ। ଯାହା ଯେତେବେଳେ ଯେଉଁ କାମ ଅଛି, ଯାହା ଆପଣଙ୍କର ରୁଟିନ୍ ୱାର୍କ ଯାହା ଅଛି ତାକୁ ହିଁ ଫଲୋ କରନ୍ତୁ। ଅଯଥାରେ କେଉଁ ଜାଗାରେ ବସି ଆଜି ବହୁତ ଜୋରେ ଗପିବେ, ସେ ସମୟ ଚାଲିଯିବ, ସେ କାର୍ଯ୍ୟ କରିପାରିବେନି, ସେମିତି କରନ୍ତୁନି, ଆପଣଙ୍କୁ କିଛି କଷ୍ଟ ମିଳିବ। ପ୍ରତ୍ୟେକ ଜିନିଷକୁ ଦାୟିତ୍ୱ ରଖନ୍ତୁ। ସମ୍ପର୍କ କିଛି ଛିଡ଼ିଯିବାର ସମ୍ଭାବନା ରହିଛି। ବିଶେଷ ଭାବରେ କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆପଣଙ୍କର ସମ୍ପର୍କରେ କିଛି ତିକ୍ତତା ହେଇପାରେ। ଖାଦ୍ୟ ବାହାର ବ୍ୟକ୍ତିଙ୍କ ସହିତ ଅଜଣା ଅପରିଚିତ ବ୍ୟକ୍ତିଙ୍କ ଠାରୁ କୌଣସି ଖାଦ୍ୟ ଗ୍ରହଣ କରନ୍ତୁନି। କୌଣସି ପ୍ରକାରର ମନର କଥା, ହୃଦୟର କଥା ଖୋଲି କୁହନ୍ତୁ ନାହିଁ। ପବ୍ଲିକ ଜାଗାରେ ଲୋକ ସମ୍ପର୍କ ବଢ଼ାନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ସମସ୍ୟା ଆଣିଦେବ। ମନରେ ରାଗ କ୍ରୋଧ ଯାହା ଅଛି ତାକୁ ନିଜ କଣ୍ଟ୍ରୋଲ ଭିତରେ ରଖନ୍ତୁ। ଈର୍ଷା ପରାୟଣ ହୁଅନ୍ତୁ ନାହିଁ ଆଜିର ଦିନରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ପାନପତ୍ର ଉପରେ ଗୁଆ ରଖି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଅନେକ ଦିଗରୁ ଆପଣ ଲାଭବାନ ହେବେ। ବଡ଼ ଭାଇ ଭଉଣୀଙ୍କ ଠାରୁ ଲାଭବାନ ହେବେ। ଅନେକ ଦିନରୁ ଆପଣଙ୍କର ଲୋନ୍ ଥିଲା, କିଛି ମାତ୍ରାରେ କିଛି ଅର୍ଥ ଆସିବ, ଆପଣଙ୍କର ଲୋନ୍ର ସମସ୍ୟା ଦୂର ହେଇଯିବ। ଖାଦ୍ୟ ଭଲ ମିଳିବ, ବୁଲାବୁଲି କରିବେ। ସନ୍ତାନମାନଙ୍କର ଖୁସି ଆପଣଙ୍କର ଖୁସିକୁ ଆହୁରି ଚାରିଗୁଣ କରିଦେବ। କୌଣସି ଜିନିଷକୁ ଆପଣ ଚାହୁଁଥିଲେ ବ୍ୟବହାର କରିବା କାର୍ଯ୍ୟରେ ଆପଣ ଲଗାଇବାକୁ ଚାହୁଁଥିଲେ କିଛି ଜିନିଷ ଆପଣ ଯେଉଁଟାକି ଆପଣଙ୍କର ପାଖରେ ଆସିପାରୁନଥିଲା, ସେମିତି କିଛି ଜିନିଷ ଆପଣଙ୍କୁ ଆଜି ମିଳିଯିବ, ଖୁସି ମିଳିବ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଅନେକ ଦିନ ହେଲା କୌଣସି ବନ୍ଧୁଙ୍କ ସହିତ ଆପଣଙ୍କର ସାକ୍ଷାତ ହେଇନଥିଲା, ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଯଦି ଆପଣ ମେଡ଼ିକାଲ ପ୍ରଫେସନରେ ଅଛନ୍ତି, କିଛି ନୂଆ କରି ଦେଖେଇବେ, କୌଣସି ନୂଆ କାର୍ଯ୍ୟ ସେଥିରେ କରିବେ, ବହୁତ ଭଲ ପାଇବା ମିଳିବ ଆଜିର ଦିନରେ ଆପଣଙ୍କୁ, ଖୁସି ରହିବେ ବହୁତ। ନୂଆ କାର୍ଯ୍ୟ କିଛି ଆରମ୍ଭ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ମା ଲକ୍ଷ୍ମୀଙ୍କୁ କ୍ଷୀରି ପ୍ରସାଦ ରୂପରେ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମକର ରାଶି, ଆଜି ଆପଣଙ୍କର କର୍ମମୟ ଜୀବନରେ ବହୁତ ସୁନ୍ଦର ପରିବର୍ତ୍ତନ ଆସିବ। ଆପଣ ଯଦି ପଢ଼ାପଢ଼ି କରୁଛନ୍ତି ଏବଂ ନୂତନ କର୍ମ ସନ୍ଧାନରେ ଥିଲେ, କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ବିଶେଷ ଭାବରେ ଯେଉଁମାନେ IT କ୍ଷେତ୍ରରେ ଥିଲେ, ଫିନାନ୍ସରେ ଜବ୍ ଚାହୁଁଥିଲେ, ବ୍ୟାଙ୍କରେ ଅଛନ୍ତି, ଚାର୍ଟାର୍ଡ଼ ଅଛନ୍ତି, IT ପ୍ରଫେସନରେ ଅଛନ୍ତି, ସେମାନଙ୍କର କ୍ୟାରିୟର କ୍ଷେତ୍ରରେ ଦିନଟି ସେମାନଙ୍କ ପାଇଁ ଆଜି ବହୁତ ଭଲ ଅଛି। ନୂଆ କିଛି କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। ଆପଣଙ୍କର ପାର୍ଟନରଙ୍କ ଦ୍ୱାରା ଆପଣଙ୍କର କର୍ମମୟ ଜୀବନରେ ପରିବର୍ତ୍ତନ ଆସିବ।
ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଭୂମି ସମ୍ବନ୍ଧୀୟ କିଛି ଗୋଟେ କାର୍ଯ୍ୟ କରିବେ, ଏ କ୍ଷେତ୍ରରେ ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ମାଙ୍କ ସହିତ ଆଜି ବହୁତ ସୁନ୍ଦର ସମୟ କାଟିବେ। ପୁରୁଣା ସାଙ୍ଗମାନଙ୍କ ସହିତ ବୁଲାବୁଲି କରିବା, ଖୁସି ମଜା କରିବା, ଏମିତି କିଛି ରହିଛି। ପିଲାମାନଙ୍କ ପାଇଁ ପାଠପଢ଼ାରେ ମନ ଲାଗିବ, ପଢ଼ାପଢ଼ିରେ ବହୁତ ଉନ୍ନତି ଆସିବ ପିଲାମାନଙ୍କ ପାଇଁ। ଯେଉଁମାନେ ସରକାରୀ କ୍ଷେତ୍ରରେ କର୍ମ କରିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ଭଲ ଅଛି। ବୈବାହିକ ଜୀବନରେ ଖୁସି ତ ନିଶ୍ଚୟ ଭାବରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ତୁଳସୀ ଗଛ ମୂଳରେ ମିଠା ଜାତୀୟ ଦ୍ରବ୍ୟ କିଛି, ଗୁଡ଼ ବା ଚିନି ଏସବୁ ରଖିଦିଅନ୍ତୁ ସ୍ନାନ ପରେ ଏବଂ ତୁଳସୀ ବୃକ୍ଷକୁ ପରିକ୍ରମା କରନ୍ତୁ 3 ଥର। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କୁମ୍ଭ ରାଶି, ଆଜି ଆପଣଙ୍କର କୌଣସି ଗୁରୁଙ୍କ ସହିତ କିଛି ଗୋଟେ ମତଭେଦ ହେଇଯାଇଥିଲା। ବାପା ବା ପିତୃସ୍ଥାନୀୟ ବ୍ୟକ୍ତି ଏମାନଙ୍କ ସହିତ କିଛି ମତାନ୍ତର ମତଭେଦ ଥିଲା, ଏହା ଦୂର ହେଇଯିବ। ବହୁତ ଆଶୀର୍ବାଦ ମିଳିବ। ମନ ଭିତରେ କିଛି ସମ୍ପର୍କକୁ ନେଇ କିଛି ଫାଟ ସୃଷ୍ଟି ହେଇଥିଲା, ଏହା ଦୂର ହେଇଯିବ। ଆପଣ ଆଜି ପୂଜା ପାଠ କରିବା, ଭକ୍ତିରେ ଆଜି ଆପଣଙ୍କର ମନ ବହୁତ ଲାଗିବ। ବୁଲିବେ, ଖୁସି ରହିବେ। ପୂଜା ଘରେ ବେଶୀ ସମୟ କାଟିବେ। ପୂଜା, ଆଧ୍ୟାତ୍ମିକ ପଢ଼ାପଢ଼ି କରିବେ, ଆଧ୍ୟାତ୍ମିକ ପୁସ୍ତକ ପଢ଼ାପଢ଼ି କରିବେ, ଗୁରୁଙ୍କ ଠାରୁ ଆଶୀର୍ବାଦ। କୌଣସି ନୂଆ କାର୍ଯ୍ୟ କରିବାର ଆଜି ଏମିତି କେମିତି ଗୋଟେ ସଂକଳ୍ପ ନେଇଯିବେ କି ନାଇଁ, ଏଇ କାର୍ଯ୍ୟଟା ମୁଁ ଏମିତି କରିବି ଯେଉଁଟାକି ପଜିଟିଭ୍ ଅଛି, ସେମିତି ଆଜି ଆପଣଙ୍କର ମନ ଭିତରେ ଆସିବ। ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ଅସୁବିଧା ଥିଲା, ସ୍ୱାସ୍ଥ୍ୟ ସମସ୍ୟା ଥିଲା, ସ୍ୱାସ୍ଥ୍ୟ ସମସ୍ୟା ଆଜି ଦୂର ହେଇଯିବ। ନିରୋଗ ଅନୁଭବ କରିବେ। ରିପୋର୍ଟ ଯଦି କିଛି ହସ୍ପିଟାଲରୁ କିଛି ଏମିତି ରିପୋର୍ଟ ଆସିଥାଏ, ଏ ରିପୋର୍ଟ ଆପଣଙ୍କ ପାଇଁ ପଜିଟିଭ୍ ରହିବ, ମାନେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଯଦି କୌଣସି ସମ୍ପର୍କରେ ତିକ୍ତତା ଥିଲା, ପାରିବାରିକ ସମସ୍ୟା କିଛି ଥିଲା, କଳହ ଥିଲା, ଏହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଦୂର ହେଇଯିବ। ଆଜି ଆପଣଙ୍କର ଶତ୍ରୁ, ଆପଣ ଜାଣିପାରିବେ କିଏ ଆପଣଙ୍କର ଶତ୍ରୁ। ଆଜି ଶତ୍ରୁ ଆପଣଙ୍କୁ କୌଣସି କ୍ଷତି କରିପାରିବେନି। ଶତ୍ରୁଙ୍କୁ ଆଜି ଆପଣ ହିଁ ଜିତିଯିବେ। ମନ ଭିତରେ ମନ ଚଳଚଞ୍ଚଳ, ଖୁସି ରହିବ। ଯଦି ଆପଣ ୟୋଗା କରୁଛନ୍ତି, ପ୍ରାଣାୟାମ କରୁଛନ୍ତି, ଆପଣ ଅନ୍ୟମାନଙ୍କୁ ତାହାର ଶିକ୍ଷା ଦେଉଛନ୍ତି, ସେଥିରେ ଆଜି ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିବ, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ମାଟି ପାତ୍ରରେ ମହୁ ରଖି କୌଣସି ସୁନସାନ ଜାଗାରେ ଆପଣ ଏହାକୁ ରଖିଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ଆପଣଙ୍କର ସନ୍ତାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିବେ। ସନ୍ତାନଙ୍କର ସ୍ୱାସ୍ଥ୍ୟ ହେଇଥାଉ ବା ସନ୍ତାନମାନଙ୍କର ପାଠପଢ଼ାରେ ମନ ଲାଗିବନି ବା ତାଙ୍କର କର୍ମ କିଛି ଗୋଟେ ସନ୍ତାନମାନଙ୍କୁ ନେଇ ଆଜି ଆପଣ ଟେନସନରେ ରହିବେ, ମନ ଅସ୍ଥିର ରହିବ। ପାଦରେ କିଛି ଆଘାତ ଲାଗିପାରେ। ସନ୍ତାନମାନଙ୍କର କାର୍ଯ୍ୟକଳାପ ଆଜି ଆପଣଙ୍କୁ ଠିକ୍ ଲାଗିବନି। ଆପଣଙ୍କର ଲଭ୍ ଲାଇଫ୍ରେ ବ୍ରେକଅପ୍ ହେବାର ସମ୍ଭାବନା ରହିଛି। ଝଗଡ଼ା ହେଇଯିବ କୌଣସି ବାହାର ବ୍ୟକ୍ତିଙ୍କ ପାଇଁ। ଆଳସ୍ୟ ଅନୁଭବ କରିବେ। ଆଉ ଗୋଟେ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ଆଜି ବହୁତ ଟାଇମ୍ ଲାଗିଯିବ। ବହୁତ ଚିନ୍ତା, କେବଳ ଚିନ୍ତା ଭିତରେ ଚିନ୍ତା ଭିତରେ ହିଁ ଆପଣଙ୍କର ଦିନଟା ଏମିତି ରହିବ। କିଛି ଜିନିଷ ଆଜି ଆପଣଙ୍କର ନଷ୍ଟ ହେଇଯାଇପାରେ। ଟ୍ୟାକ୍ସ ସମ୍ବନ୍ଧୀୟ କିଛି କାର୍ଯ୍ୟ ଆପଣ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରନ୍ତୁ, ନହେଲେ ଆପଣଙ୍କୁ ହଇରାଣ ହେବାକୁ ପଡ଼ିବ। ବ୍ୟାଙ୍କ ଦୌଡ଼ିବା, ଏସବୁ କରିବା ଏମିତି ରହିବ। କୌଣସି ଲିଗାଲ ସମସ୍ୟା ଥିଲା, ଏଥିରେ ଆପଣଙ୍କୁ କିଛି କଷ୍ଟ ଅନୁଭବ କରିପାରନ୍ତି। ଅର୍ଥ କିଛି ନଷ୍ଟ ହେଇଯାଇପାରେ। କୌଣସି ସ୍ୱାସ୍ଥ୍ୟର ସମସ୍ୟା, ହଠାତ୍ ସ୍ୱାସ୍ଥ୍ୟ ବିଗିଡ଼ିଯିବା, ଏସବୁ କିଛି ମାତ୍ରାରେ ଆପଣଙ୍କର ଦେଖା ଦେଇପାରେ। ପିଠିରେ କିଛି ଯନ୍ତ୍ରଣା ଆପଣ ଅନୁଭବ କରିପାରନ୍ତି ଏବଂ ପାଦରେ ମଧ୍ୟ। ସଜାଗ ରୁହନ୍ତୁ, ସ୍ୱାସ୍ଥ୍ୟର ଦାୟିତ୍ୱ ନିଅନ୍ତୁ, ଏହା ଆପଣଙ୍କ ପାଇଁ ଭଲ। ଯେତେ ନୀରବ ରହିବେ, ଚୁପ୍ ରହିବେ, ଆଗତୁରା ମତ ଦେବେନି, ଏହା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଘିଅର ଦୀପ ଲଗାନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଏକ ମାଳା ଅତି କମ୍ରେ ଜପ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ଆଣିଦେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।